ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ପୁରା ଫୁଲ୍ ପାୱାର ପୁରା ରେଡ଼ି ହେଇଛି, ଦେଖିପାରୁଥିବ। ତ ଭାଣିଜି ହେରିକା କିଛି ଆସୁଛନ୍ତି। ଫୁଲ୍ ପାୱାର ଦେଖିପାରୁଥିବ, କାବେରୀ ସେଇଠି ଆମର ଖାଇ ଖାଇ ଆସୁଛି, ସେଇଠି ଖାଇବ ନିଜର। ତ ଚାଲ, ବର୍ତ୍ତମାନ ଯିବା ନୀଳଗିରିରୁ ଆମର ମୋହନ ମାଝି ଆସୁଛି, ତ ସେଇଠି ବର୍ତ୍ତମାନ ଭେଟିବା ଆଉ। ତ ଚାଲ, ବର୍ତ୍ତମାନ ନୀଳଗିରି ଭେଟିବା ହେଲା। ଉଲା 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 ମନା ଉଲା ଉଲଉଛୁ ନା ବଦମାସ।
ତମ ସ୍କୁଲ ଆସିବ।
ଉଠ। ବର୍ତ୍ତମାନ ଫୁଲ୍ ବାହାର, ବର୍ତ୍ତମାନ ଗାଡ଼ିରେ ବସି ଯାଉଛି ଆଉ। ତ ଚାଲ, ଆଗେ ନୀଳଗିରି ପହଞ୍ଚିକି କଥାବାର୍ତ୍ତା ଆଉ। ଚାଲ। ତ ଗାଇସ୍, ଦେଖ ତ ପଛଆଡ଼େ କେରକ ସ୍କୁଲ ପିଲା ସମସ୍ତେ ଆସନ୍ତି ଆଉ ଦେଖିବା ପାଇଁ ମୋହନ ମାଝିକୁ, ଦେଖିପାରୁଥିବ। ତ ବର୍ତ୍ତମାନ ଆମର ରେଲୱେ ଷ୍ଟେସନ କତିରେ ଅଛି, ଦେଖିପାରୁଥିବ। ରେଲୱେ ଷ୍ଟେସନ କତିରେ ଅଛି, ଗେଟ୍ ପଡ଼ିଯାଇଛି ଆଉ ସାମ୍ନାରେ। ଟ୍ରେନ୍ କେତେବେଳକୁ ଆସିବ, କେତେବେଳକୁ ଯିବା। ସେଇଠି ଗାଡ଼ି ଷ୍ଟାଣ୍ଡରେ, ମାନେ ଆମର ହସ୍ପିଟାଲରେ ଗାଡ଼ି ଷ୍ଟାଣ୍ଡ ଅଛି, ତ ସେଇଠି ଲୋକ ପୁରା ପାର୍କିଂ କରିବା ପାଇଁ ପୁରା ଫୁଲ୍ ହେଇଗଲା ନା, ତ କେଉଁଠି ଯାଇ ଗାଡ଼ି ରଖିବାର ଆଉ ଅଳ୍ପ ଥିଲା। ପଛଆଡ଼େ ଦେଖ, ଖାଲି ମୁଣ୍ଡଟା ରେ ଭାଇ, ଖାଲି ମୁଣ୍ଡଟା ଆଉ। ଚାଲ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଆମେ ଏଣ୍ଟ୍ରି ନେବା ପାଇଁ ଯାଉଛେ। ଆଡ଼େ ଏମିତି ଅଛି। କ୍ଲିପ୍ ସେଇଆଡ଼େ। ହଉ, ଥାଉ ଥାଉ, ଦେଖିପାରୁଥିବ ଏଇଆଡ଼େ। ଦେଖିପାରୁଥିବ ମୋହନ ମାଝିକୁ, ମୋହନ ମାଝି ଆଉ ନରେନ୍ଦ୍ର ମୋଦିକୁ ହାଏ କରୁଛନ୍ତି, ଦେଖିପାରୁଥିବ। ଏବେ କିଛି ଏଣ୍ଟ୍ରି ଅଛି, ଦେଖିପାରୁଥିବ, ବର୍ତ୍ତମାନ ଏଣ୍ଟ୍ରି ନେଉଛେ। ତ ଗାଇସ୍, ବର୍ତ୍ତମାନ ଆମେ ପୁରା ଏଣ୍ଟ୍ରି ନେବା ପାଇଁ ଯାଉଛେ, ଯାହାକି ଲାଇନ୍ ହେଇ ତ ପୁରା ଖତରନାକ ବାଲା ସିନ୍ ଥିଲା। ତ ଆଗରେ ହେଉଛି ଚେକିଂ ଗେଟ୍ ଗୋଟେ ଥିଲା ଆଉ, ତ ସେଇ ଗେଟ୍କୁ ଆମେ ପାସ୍ କରିକି ବର୍ତ୍ତମାନ ଭିତରକୁ ଯିବା ଆଉ।
ଏବଂ ଆସିଥିବା ଅଗଣିତ ଜନସାଧାରଣ ଯେଉଁମାନେ ଆଜି ପ୍ରମାଣିତ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ତଥା ଏ ଦେଶ ପ୍ରେମ, ଦେଶଭକ୍ତି, ରାଷ୍ଟ୍ରଭକ୍ତି, ଆଗକୁ ନେବା ପାଇଁ ଏ ଏକତା ପଦଯାତ୍ରାର ସଂଯୋଜକ, ସହ ସଂଯୋଜକ ଶ୍ରୀଯୁକ୍ତ ଗୋଲକ ଭାଇ।
ଓ ଭାଇ ସାହେବ, କ୍ରାଉଡ ଦେଖିବ। କ୍ରାଉଡ କିଛି ଏମିତି ଅଛି। ଭାଇ।
ଆମ ସହିତ ଉପସ୍ଥିତ ଅଛନ୍ତି ଦୁଇ ଦୁଇ ଥର ବିଧାୟକ ଏବଂ ଦୁଇ ଦୁଇ ଥର ସାଂସଦ, ପୂର୍ବ
ଦେଖିପାରୁଥିବ ଲୋକ ଗାଇସ୍, ଦେଖିପାରୁଥିବ, ଏମିତି କିଛି ଭିଡ଼ ଅଛି, ଦେଖିପାରୁଥିବ, ଫୁଲ୍ ଖତରନାକ
କହିଲେ ତୁମେ ପାକିସ୍ତାନ ମିଶିପାରିବ, ଇଣ୍ଡିଆରେ ମିଶିପାରିବ, ନଚେତ ତୁମେ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ରହିପାରିବ।
ଲୋକ। ପଛଆଡ଼େ ଦେଖିପାରୁଥିବ, ପଛଆଡ଼େ ଚାଲିଛି ଆଉ।
ଡିଜାଇନ ପ୍ରସ୍ତୁତ କରି ଇଂରେଜମାନେ ଆମକୁ ଭାରତବର୍ଷକୁ
ଦେଖା ବି ଯାଉନି, ବୁଝିଲ। ତ ଗାଇସ୍, ଏଇଠି ଦେଖିପାରୁଥିବ ଭାଇ, ମୁଁ ପୁରା ମାନେ ଝିଅମାନଙ୍କ ପୁରା ମଝିରେ କିନା ବସି ପଡ଼ିଛି। ଆଗ ଆଡ଼େ ଝିଅ, ପଛ ଆଡ଼େ ବି ଝିଅ, ମାନେ ଚାରିଆଡ଼େ ଖାଲି ଝିଅ ଗୁଡ଼ା ହିଁ ଅଛନ୍ତି ଆଉ। ମାନେ ଲାଜରେ ମାନେ କ୍ୟାମେରା ଟେକିତେ ବି ଇଚ୍ଛା ହେଉନଥିଲା, ତ କଷ୍ଟ କଷ୍ଟ ଟିକେ ଟେକି ଦେଇଛି ଆଉ। ଆଉ ମୁଁ ଏଇଠି ମଉସାଙ୍କ କତିରେ ବସି ପଡ଼ିଛି, ପଛ ଆଡ଼େ ବି ମାନେ ଅମିତ।
କଲେଜ ଝିଅ ଆଉ ଆଗଆଡ଼େ ବି ଝିଅ, ମାନେ ଚାରିଆଡ଼େ ଖାଲି ଝିଅ ଛୁଆ ମାନେ ହିଁ ଅଛନ୍ତି। ଆଉ ତ ମୋତେ ଲାଜରେ ମାନେ କିସ କରିମି କିସ ନାହିଁ, କିସ କହିମି, ପାଟିରୁ କିଛି ଭାଷା ହିଁ ବାହାରୁ ନଥିଲା। ମୁଁ କହିଲି ପଛରେ ଭଏସ୍ ଓଭର ଦେମି, ଏବେ ଖାଲି ରେକର୍ଡ଼ କରିଦିଏ। ଆଉ ଦେଖିପାରୁଥିବ ଗାଇସ୍।
ନିଶ୍ଚିତ ଭାବରେ ପ୍ରମାଣ ଦେବା କି ପ୍ରତ୍ୟେକ ଓଡ଼ିଆ ଏକତାର ଡୋରିରେ।
ଗାଇସ୍, ଦେଖ ତ ମୋହନ ମାଝି।
ଭାରତ ଗଠନରେ ଯୋଗଦାନ ଦେବାକୁ ଏବଂ ଅନ୍ୟମାନଙ୍କୁ ଏହି ଦିଗରେ ପ୍ରେରିତ କରିବାକୁ ପ୍ରତିବଦ୍ଧ।
ଦେଖ ତ କେତେ ସବୁ ଲୋକ ଅଛନ୍ତି, ଆସନ୍ତି ଆଉ।
ଭାରତ ମାତା କି ଜୟ। ସମସ୍ତେ ବସି ପଡ଼ନ୍ତୁ। ଜୟ ଜଗନ୍ନାଥ। ଆଜି
ହେଇଯାଇଥିଲା। ଗାଇସ୍, ତ ବର୍ତ୍ତମାନ ଆମର କୁଞ୍ଜନ ଭାଇ ମିଳିଯାଇଛି ଆମକୁ, ଦେଖିପାରୁଥିବେ। ସେଇଠି ନା ହିମାଂଶୁ ଭାଇ ବି ଏଠି ମିଳିଯାଇଛନ୍ତି, ଦେଖିପାରୁଥିବେ। ହଁ, ବାସ୍ ଚାରିଆଡ଼େ ଖାଲି ଦେଖିପାରୁଥିବ କେରକ ଆମର ଭିଡ଼ ହେଇଛି।
ଶେଷରେ
ବ୍ଲଗଟା ହଉଛି ପରା।
ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଏଇଠି ବିରାମ କରୁଛି। ଧନ୍ୟବାଦ।
ଝିଅମାନଙ୍କୁ ବ୍ଲଗ କରିବା।
ମାତା କି, ଭାରତ ମାତା କି।
ଏଠି ମୋହନ ମାଝି
ମାନେ କିଛି ଶୁଣା ଯାଉନି।
ବନ୍ଦେ ଉତ୍କଳ ଜନନୀ।
ପଛଆଡ଼େ ମୋହନ ମାଝି ତାର କିସ ଗୋଟା ଭାଷଣ କରୁଛି, ଆମକୁ କିଛି ବୁଝିପାରୁନାହିଁ। ତ ଗାଇସ୍, ଦେଖ ତ ଭାଇ, ଏବେ ବର୍ତ୍ତମାନ ସମସ୍ତେ ମିଟିଂ ସରିଗଲା, ତ ବର୍ତ୍ତମାନ ବାହାରୁଛନ୍ତି ସମସ୍ତେ, ଦେଖିପାରୁଥିବ। କି ଭିଡ଼, କି ଭିଡ଼! ଖାଇବା ପିଇବା କିଛି ହେଇନଥିଲା ଆଉ ଭାବିଲି ଖାଇଥାନ୍ତେ, ଆଉ ଖାଇବା ପାଇଁ କିଛି ରନ୍ଧା ବି ହେଇନି। ବର୍ତ୍ତମାନ ଆମେ ବାହାରୁଛେ, କାର୍ଯ୍ୟକ୍ରମ ସରିଯାଇଛି ବର୍ତ୍ତମାନ ଆମର, ଆଉ ବାହାରୁଛେ। ମାନେ ଭିଡ଼ିଓ କରତେ ମୋତେ ଲାଜ ଲାଗୁଛି, ବୁଝିଲ। ଦେଖିପାରୁଥିବ ଭିଡ଼ ଏମିତି କିଛି ଅଛି। ବର୍ତ୍ତମାନ ସମସ୍ତେ ବାହାରୁଛନ୍ତି ଆଉ ଏମିତି କିଛି। ରାଧେ ରାଧେ।
इधर बीट पे लगा ले तू ठुमका।
1, 2, 3, 4. Get on the dance floor.
1, 2, 3, 4, get on the dance floor.
ତ ଗାଇସ୍, ବର୍ତ୍ତମାନ ଯାଉଛେ ଘରକୁ। ଆଉ ବହୁତ ଦୁଃଖର କଥା, ମୋହନ ମାଝି ଆମକୁ ଖାଇତେ ପିଇତେ କିଛି ଦେଲେନି, ଉପାସରେ ଘରକୁ ଫେରତେ ପଡୁଛି। ଆଉ ପାହାଡ଼କୁ ଟିକେ ଦେଖିକି ଏନ୍ଜୟ କର, ଖତରନାକ ହେଇଛି କି ନାହିଁ। ରାଗ ଲାଗୁଛି ମୋହନ ମାଝିକୁ, କିଛି ଖାଇତେ ଦେଲାନି ଆଜି। ଆଉ ସକାଳଠୁ ମୁଁ କିଛି ଖାଇନି, ସେର ପାଇଁ ଆସିଥିଲି। ଆଉ ଝିଅ ଛୁଆମାନଙ୍କୁ ସୁଟ୍ କରିବି ବୋଲି ଭାବିଥିଲି, ହେଲେ ଝିଅ ଛୁଆମାନଙ୍କୁ ସୁଟ୍ କରିପାରିଲିନି। ମୋବାଇଲ ଓପନ୍ କଲି ଝିଅମାନଙ୍କୁ ସୁଟ୍ କରିବା ପାଇଁ, ହେଲେ ଲାଜରେ ମୁହଁ ବନ୍ଦ ହେଇଯାଉଥିଲା। ଲାଜରେ ମୋବାଇଲ ଫୋବାଇଲ ଗୁଡ଼ା ବନ୍ଦ ହେଇଯାଉଥିଲା ଆପେ ଆପେ, କିଏ ଜାଣେ, ମୁଁ ଜାଣିନି। ସାମ୍ନାରେ ଦୁଇଟା ଝିଅ ଯାଉଛନ୍ତି, ତ ଚାଲ ତାଙ୍କୁ ଦେଖାଉଛି। କାଇବେ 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 ନାଇଁ, ଦେଖାଯାଉନାହାନ୍ତି, କ୍ୟାମେରାରେ ଦେଖାଯିବେନି, କାହିଁକିନା ତୁମେ ପଇସା ଦେଇକି ଦେଖୁନ। ଆଉ ବହୁତ ଦୁଃଖର କଥା, ଏତେ ଗୁଡ଼େ ଝିଅ ଥିଲେ, ଗୋଟେ ବୋଲି ଝିଅ ପଠେଇ ପାରିଲିନି ଆଉ।
ਬਿੱਲੋ ਬੱਗੇ ਬਿੱਲਿਆਂ ਦਾ ਕੀ ਕਰੇਂਗੀ? ਬੱਗੇ ਬੱਗੇ ਬਿੱਲਿਆਂ ਦਾ ਕੀ ਕਰੇਂਗੀ? ਬਿੱਲੋ ਬੱਗੇ ਬਿੱਲਿਆਂ ਦਾ ਕੀ ਕਰੇਂਗੀ? ਨੀ ਮੇਰਾ ਮਾਰਦਾ ਉਬਾਲੇ ਖੂਨ ਅੰਗ ਅੰਗ ਤੋਂ ਹੋ।
ਕਾਲੇ ਜੇ ਲਿਬਾਸ ਦੀ ਸ਼ਕੀਨਣ ਕੁੜੀ, ਦੂਰ ਦੂਰ ਜਾਵੇ ਮੇਰੇ।
ପଟେଇବା ପାଇଁ ଚେଷ୍ଟା ଜାରି ରଖିଥିଲି, ସିଙ୍ଗଲ କେତେ ଦିନ ରହିବି ବୋଲି ସେଥିପାଇଁ ପଟେଇବା ପାଇଁ ଜାରି ରଖିଥିଲି। ଆଉ ତ ବହୁତ ଦୁଃଖର କଥା ହେଇକି ଯେ ମୋହନ ମାଝି କାଇତେ ବି ଦେଲାନି, ଆଉ ମୁଁ ବି ଝିଅ ବି ଗୋଟେ ପଟେଇ ପାରିଲିନି। ଆଉ ଏ ଆମର ପାଗଳ ପ୍ରେମିକଟା ବି ସିଏ ବି ତା ସହିତ କଥା ହେଇପାରିଲାନି। କେତେ ଦୁଃଖ। ବସ୍ଟା ପେଁ ପେଁ କରୁଛି। ଏଇଟା ହଉଛି ରାଲି ବସ୍, ଦେଖିପାରୁଥିବ। ଗଲା ଆମ ସାମ୍ନାରେ ଆଉ ଗୋଟେ ରାଲି ବସ୍ ଆଇଲା, ଦେଖିପାରୁଥିବ। ଖାଲି ବସ୍ ପୁରା ଖାଲି ପାର।